ଭୈରବ ଆମର ଠିକ କଥାଟେ କହିଛି।
ମୁଁ ଏବେ କଣ କରିବି? ମୁଁ ମୋ ପ୍ରୋଜେକ୍ଟ ପାଇଁ ମାଛ କୋଉଠୁ ଆଣିବି?
ଆରେ ଶଙ୍କରା, ବ୍ୟସ୍ତ ହନି। ତୋ ପ୍ରୋଜେକ୍ଟ ପାଇଁ ମୁଁ ଆଜି ଆଉ କିଛି ମାଛ ଯାଆଁଳା ନେଇ ଆସିବି। ଆରେ ଶଙ୍କରା, ତମର ବିଜ୍ଞାନ ମେଳା କେବେ କି?
ଆସନ୍ତା କାଲି ଅଛି।
ଆରେ, ଆସନ୍ତାକାଲି ମୋର ଗୋଟେ ଜରୁରୀ କାମ ଅଛି। ମୁଁ ତମମାନଙ୍କ ସହିତ ବିଜ୍ଞାନ ମେଳା ଯାଇପାରିବିନି।
ତାହେଲେ ଆମ ସହିତ କିଏ ଯିବ ଯେ?
ବାପା, ତମେ ଟିକେ କାଲି ଏମାନଙ୍କ ସହିତ ଚାଲିଯାଉନ।
ହଁ ଜେଜେ, ତମେ ଆମ ସହିତ ଚାଲ।
ଆରେ, ମୁଁ ଯାଇ କ'ଣ କରିବି? ମୁଁ ତ ତମମାନଙ୍କୁ କିଛି ହେଲ୍ପ କରିପାରିବିନି।
ହେଲ୍ପ କରିବା ପାଇଁ ତ ହର ସାର୍ ଯିବେ। ତୁମେ କେବଳ ଆମ ସହିତ ଚାଲ।
ହଁ ଯା, ତମେ ଆମ ସାଥିରେ ଚାଲ। ତମେ ନ ଗଲେ ଏଇ ଦି ଭାଇ ଖାଲି ଝଗଡ଼ା ଲାଗିବେ।
ହଉ ହେଲା, ମୁଁ ଯିବି ଆଉ।
ମୁଁ ବି ଯିବି ମେଳା ଦେଖିବାକୁ।
ଆଇ, ସେଇଟା ବାଲି ଯାତ୍ରା ମେଳା ନୁହେଁ ଯେ ତୁ ଦେଖିବାକୁ ଯିବୁ। ସେଇଟା ପରା ବିଜ୍ଞାନ ମେଳା। ତୁ ଯାଇ ସେଇଠି କଣ କରିବୁ?
ମଲା ମଲା, ସେ ଯୋଉ ମେଳା ହଉ, ମୁଁ ଯିବି। ତମ ଜେଜେ ବୁଢା ଯାଉଛନ୍ତି, ଆଉ ମୁଁ ଗଲେ କଣ ଅସୁବିଧା ହେବ ଯେ?
ଆଇ, ତୁ ବୁଝୁନୁ କାହିଁକି?
ଭୈରବ, ତୁ ଚୁପ୍ କର। ତମ ଆଈ ମଧ୍ୟ ତମ ସାଥିରେ ଯାଉ।